କନ୍ଧମାଳ ଜିଲ୍ଲାର ଜଣେ ଶିକ୍ଷକ ନେତା ପ୍ରହ୍ଲାଦ ବଡ଼ସେଠଙ୍କର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ କରୋନା ରୋଗ ଆକ୍ରାନ୍ତ ଆଶଙ୍କା କରି ହୃଦଘାତରେ ଗତକାଲି ସନ୍ଧ୍ୟା 5ଟା ବେଳେ ମୃତ୍ୟୁ ହୋଇଥିଲା। ସେ ଜଣେ ଗଣଶିକ୍ଷକ ଭାବେ ନିଜ ଗ୍ରାମ ତୁମୁଡ଼ିବନ୍ଧ ବ୍ଲକ ମଣ୍ଡଳପଦର କ୍ଲଷ୍ଟର ଅନ୍ତର୍ଗତ ଖମନପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ତୁମୁଡ଼ିବନ୍ଧରେ ତାଙ୍କର 2 ଦିନ ତଳେ ଜ୍ୱର ହୋଇଥିଲା। ଗାଁ ଦୋକାନରୁ ମ୍ୟାଲେରିଆ ଜ୍ୱର କହି ଔଷଧ କିଣି ଖାଇବାରୁ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଶିକ୍ଷକ ବଡ଼ସେଠଙ୍କର ଛାତି ଯନ୍ତ୍ରଣା ଅତ୍ୟଧିକ ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ମେଡିସିନ ୱାର୍ଡରେ ଜଏନ୍ ହୋଇଥିଲେ। କରୋନା ରୋଗ ସନ୍ଦେହ କରି ମେଡିକାଲରେ ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା। ସେ ଟେଷ୍ଟ ସମୟରେ ଶିକ୍ଷକ ମୁଁ କରୋନା ଆକ୍ରାନ୍ତ ହେଲି ବୋଧେ, ଏଥିପାଇଁ ଏହି ପରୀକ୍ଷା କରାଯାଉଛି ବୋଲି ଧୈର୍ଯ୍ୟହରା ହୋଇଥିଲେ। ତାଙ୍କର ରକ୍ତଚାପ ବୃଦ୍ଧି ହୋଇଥିଲା। ଆଣ୍ଟିଜେନ୍ ଟେଷ୍ଟ ପରେ ସେ ଜଏନ୍ ହୋଇଥିବା ମେଡିସିନ ୱାର୍ଡକୁ ଅଣାଯାଇଥିଲା। ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଶିକ୍ଷକ ନେତା ପ୍ରହ୍ଲାଦ ବଡ଼ସେଠଙ୍କର ମୃତ୍ୟୁ ହୋଇଥିଲା ବୋଲି ଶୋକ ପ୍ରକାଶ କରିବା ସହ ଭାରତୀୟ ଜନତା ଦଳର ବରିଷ୍ଠ ନେତା ନେତ୍ରୀମାନେ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୃତକ ଶିକ୍ଷକ ନେତା ପ୍ରହ୍ଲାଦ ବଡ଼ସେଠ କନ୍ଧମାଳ ଜିଲ୍ଲାର ଆଦିବାସୀ ହରିଜନ ଗଣଶିକ୍ଷକ ସଂଘର ସଭାପତି ଥିବାବେଳେ ସେ ଶିକ୍ଷକ ନେତା ଭାବେ ରାଜ୍ୟସ୍ତରୀୟ ପଦବୀରେ ଥିଲେ। ସେ ଥିଲେ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ, ବିଶିଷ୍ଟ ସମାଜସେବୀ, କନ୍ଧମାଳର ଟାଣୁଆ ଶିକ୍ଷକ ନେତା। ଶିକ୍ଷକମାନଙ୍କର ମୌଳିକ ଦାବି ପୂରଣ ନିମନ୍ତେ ସେ କନ୍ଧମାଳରୁ ଭୁବନେଶ୍ୱର ଯାଇ ସଂଗ୍ରାମ କରୁଥିଲେ। ତାଙ୍କର ସଂଗ୍ରାମୀ ଭାଷଣ ପାଇଁ ସେ ଶିକ୍ଷକ ସମାଜରେ ଆଦରଣୀୟ ହୋଇଥିଲେ। ତାଙ୍କର ଧର୍ମପତ୍ନୀଙ୍କ ସହ ତିନୋଟି ପୁଅ, ଗୋଟିଏ ଝିଅ ଅଛି। ଘରର ଗୁଜାରଣା ମେଣ୍ଟେଇବାକୁ ଜଣେ ମାତ୍ର ସହାୟକ ଥିଲେ ବାପା ପ୍ରହ୍ଲାଦ ବଡ଼ସେଠ। ସେ ଶିକ୍ଷକ ଭାବେ ସରକାରୀ ନିର୍ଦ୍ଦେଶ ମାନି କରୋନା ଭୂତାଣୁ ସଂକ୍ରମଣ ଲକଡାଉନ ସମୟରେ ଗାଁକୁ ଗାଁ, ଘରକୁ ଘର ଯାଇ ସରକାରଙ୍କର କୋଭିଡ-19 ନିୟମ ମାନିବା ନିମନ୍ତେ ସଚେତନ କରାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ଘରେ ରହି ପାଠ ପଢ଼ ବୋଲି ସଚେତନ କରୁଥିଲେ। ତାଙ୍କର ଏହି ପରିବାର ପ୍ରତି ଜିଲ୍ଲା ପ୍ରଶାସନ ସହାୟ ହୋଇ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ନିମନ୍ତେ ବିଜେପିର ବରିଷ୍ଠ ନେତା ନେତ୍ରୀମାନେ ଓ ଅଞ୍ଚଳବାସୀଙ୍କର ଦାବି ହେଉଛି। ଫୁଲବାଣୀରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।